ସାଇବର ଜାଲରେ ଲଭର 420। ଚାକିରି ଦେବା ନାଁରେ ଟଙ୍କା ଲୁଟୁଥିବା ପ୍ରେମୀ ଯୁଗଳ ଗିରଫ। ପ୍ରେମୀ ଯୁଗଳଙ୍କ ସହିତ ଡେଟା ପ୍ରୋଭାଇଡରଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଗିରଫ ଅଭିଯୁକ୍ତ ହେଲେ ପ୍ରେମୀ ଯୁଗଳ ହିମାଦ୍ରି ବେହେରା ଏବଂ ମଙ୍ଗୁଳି ସ୍ୱାଇଁ। ଡାଟା ପ୍ରୋଭାଇଡର ଉମାକାନ୍ତ ରଣାଙ୍କୁ ମଧ୍ୟ ଗିରଫ କରାଯାଇଛି। ଚାକିରି ଦେବା ନାଁରେ ଲୋକଙ୍କୁ ଲକ୍ଷାଧିକ ଟଙ୍କା ଠକେଇ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ପ୍ରେମୀ ଯୁଗଳଙ୍କୁ ଗିରଫ କରାଯାଇଛି, ଏମାନେ ଟଙ୍କା ଠକୁଥିଲେ ଲୋକଙ୍କଠାରୁ ଏବଂ ଡେଟା ପ୍ରୋଭାଇଡରଙ୍କୁ ମଧ୍ୟ ଗିରଫ କରାଯାଇଛି। କିଭଳି ଭାବରେ ଏମାନେ ଠକୁଥିଲେ, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ସାଇବର ଥାନା ବା ପୋଲିସ ହାତରେ ଦୁଇ ଜଣ ଗର୍ଲଫ୍ରେଣ୍ଡ ଏବଂ ବୟଫ୍ରେଣ୍ଡ ଏବଂ ଜଣେ ଡାଟା ପ୍ରୋଭାଇଡରକୁ ପୋଲିସ ଗିରଫ କରିଛି। ସେମାନେ ଯେଉଁଭଳି ଭାବରେ ଇନଫୋସିଟି ଥାନାର ଯୋଉ ରହିଛି, ଯୋଉ ଦେଖନ୍ତୁ ଆପଣ, ଏଇ ଦୁଇ ପ୍ରେମୀ ଯୁଗଳ ବିଭିନ୍ନ ଜାଗାରେ, ରାଜଧାନୀର ବିଭିନ୍ନ ଜାଗାରେ ଏମାନେ ଚାକିରି ଦେବା ନାଁରେ ଠକେଇ କରୁଥିଲେ। ଲକ୍ଷାଧିକ ଠକେଇ ଅଭିଯୋଗରେ ଏମାନଙ୍କୁ ଆଜି ସାଇବର ଥାନା ପୋଲିସ ଗିରଫ କରିଛି। ତେବେ ଏମାନେ ଦୁଇ ଜଣ ହେଉଛନ୍ତି, ଜଣେ ହେଉଛନ୍ତି ହିମାଦ୍ରି ବେହେରା, ମଙ୍ଗୁଳି ସ୍ୱାଇଁ ଏବଂ ଡାଟା ପ୍ରୋଭାଇଡର ଉମାକାନ୍ତ ରଣାଙ୍କୁ ସାଇବର ଥାନା ଗିରଫ କରିଛି। ତେବେ ଯୋଉଭଳି ଭାବରେ ଏମାନେ ଦେଖନ୍ତୁ, ଯୋଉ ରହିଛି ଇନଫୋସିଟି ର ମୁଖ୍ୟ, କେତେବେଳେ ତ ସରକାରୀ କାର୍ଯ୍ୟାଳୟର ମୁଖ୍ୟ କହିକି ଏଇଭଳି ଭାବରେ ଲୋକଙ୍କୁ ଚାକିରି ଦେବା ଆଳରେ ପୁରା ଠକେଇ କରୁଥିଲେ। ତେବେ ପୋଲିସ ଏମାନଙ୍କୁ ବିଭିନ୍ନ ଆଡେ ନଜର ରଖିଥିଲା। ତେବେ ସାଇବର ଥାନା ପୋଲିସ ମଧ୍ୟ ଦୀର୍ଘ ଦିନ ହେବ ଏମାନଙ୍କ ଉପରେ ନଜର ରଖିଥିଲା। ପ୍ରଥମେ ଡାଟା ପ୍ରୋଭାଇଡର ଯିଏ ଅଛନ୍ତି ରଣା ଯିଏ, ତାଙ୍କୁ ପ୍ରଥମେ ଗିରଫ କରିଥିଲା ସାଇବର ଥାନା ପୋଲିସ। ପରବର୍ତ୍ତୀ ସମୟରେ ତାଙ୍କର ତଥ୍ୟ ଆଧାରରେ ଏଇ ଦୁଇ ଜଣ ପ୍ରେମୀ ଯୁଗଳଙ୍କୁ ଗିରଫ କରିଛି। ତେବେ ଏଇ ତିନି ଜଣଙ୍କୁ ଆଜି କୋର୍ଟରେ ହାଜର କରିବ ସାଇବର ଥାନା ପୋଲିସ। ତେବେ ଏମାନେ କାହାକୁ କାହାକୁ ଠକିଛନ୍ତି, କେତେ ଦିନ ହେବ ରାଜଧାନୀରେ ଏମାନେ ଜାଲ ବିଛାଇଥିଲେ, ଠକାମିର ଜାଲ ବିଛାଇଥିଲେ, ସେ ନେଇ ତଦନ୍ତ କରୁଛି କମିଶନରେଟ ପୋଲିସର ସାଇବର ଥାନା ପୋଲିସ। ତେବେ ଆମେ କହିପାରିବା ଯେ ଏମାନେ ଖାଲି ରାଜଧାନୀ ନୁହଁ, ରାଜଧାନୀ ବାହାରେ ମଧ୍ୟ ଏମାନଙ୍କର ଚେର ଲମ୍ବିଥିଲା, ଯାହା ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସେମାନଙ୍କ ଠାରୁ ମୋବାଇଲ, ଲାପଟପ୍ ଏବଂ ବିଭିନ୍ନ ଫେକ୍ ଡକୁମେଣ୍ଟ ମଧ୍ୟ ପୋଲିସ ଜବତ କରିଛି। ତେବେ ଏମାନେ ଯୋଉଭଳି ଭାବରେ ଡାଟା ଏମାନେ ତିଆରି କେଉଁଠି କରୁଥିଲେ, ଡାଟା ପ୍ରୋଭାଇଡର ତ ଗିରଫ ହୋଇସାରିଛି, କିନ୍ତୁ ଏମାନେ ଫେକ୍ ଡକୁମେଣ୍ଟ କେଉଁଠି ତିଆରି କରୁଥିଲେ, ଏମାନଙ୍କ ଜରିଆରେ ଆଉ ଏମାନଙ୍କର ଚେର କେତେ ଯାଏ ଲମ୍ବିଛି, ଏମାନଙ୍କୁ କିଏ ସହଯୋଗ କରୁଥିଲେ ରାଜଧାନୀରେ, ସେସବୁ ଏବେ ପୁରା ପଚରାଉଚରା କରାଯାଉଛି। ତିନି ଜଣଙ୍କୁ ସାଇବର ଥାନା ପୋଲିସ ପଚରାଉଚରା କରୁଛି। ତେବେ ଏମାନଙ୍କର ଠକେଇର ତାଲିକା ଧୀରେ ଧୀରେ ମଧ୍ୟ ସାଇବର ଥାନାରେ ଲମ୍ବିବାରେ ଲାଗିଛି।
ତ ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ବର୍ତ୍ତମାନ ଏମାନଙ୍କୁ ପଚରାଉଚରା କରାଯାଉଛି, ଖୋଳତାଡ଼ ଜାରି ରହିଛି, ତ ଏମାନଙ୍କ ସହିତ ଆଉ କିଏ ସବୁ ସମ୍ପୃକ୍ତ ଅଛନ୍ତି, କେତେ ଲୋକଙ୍କୁ କେଉଁ ସବୁ ଜାଗାରେ ଏମାନେ ଠକିଛନ୍ତି, ସବୁ ବାବଦରେ ଆଗକୁ ଅନେକ ତଥ୍ୟ ସାମ୍ନାକୁ ଆସିବ ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯେ ପ୍ରଥମେ ଏମାନଙ୍କୁ ପୋଲିସ ଆଜି ଗିରଫ କରିଛି, ତିନି ଜଣଙ୍କୁ ପଚରାଉଚରା କରୁଛି, ସାମ୍ନାସାମ୍ନି ପଚରାଉଚରା କରାଯାଉଛି। ତେବେ ଏମାନେ ରାଜଧାନୀରେ କାହା କାହାକୁ ଠକିଛନ୍ତି, କେତେ ଦିନ ହେବ ଠକିଛନ୍ତି, କେତେ ଟଙ୍କା ଠକେଇ କରିଛନ୍ତି, ସେ ଦିଗକୁ ନେଇକି ସାଇବର ଥାନା ପୋଲିସ ପୁରା ଖୋଲତାଡ଼ ଆରମ୍ଭ କରିସାରିଛି। ଆପଣ ଦେଖନ୍ତୁ, ପ୍ରଥମେ ଡାଟା ପ୍ରୋଭାଇଡରକୁ ପୋଲିସ, ସାଇବର ଥାନା ପୋଲିସ ଗିରଫ କରିଥିଲା। ତାର ତଥ୍ୟ ଆଧାରରେ ଯିଏ ଗର୍ଲଫ୍ରେଣ୍ଡ ଏବଂ ବୟଫ୍ରେଣ୍ଡ ଅଛନ୍ତି, ପ୍ରେମୀ ଯୁଗଳ, ସେମାନଙ୍କୁ ତାପରେ ଗିରଫ କରାଗଲା। ତେବେ ଏମାନେ ରାଜଧାନୀରେ ଏମାନଙ୍କର ଟାର୍ଗେଟରେ କିଏ କିଏ ଥିଲେ, ତେବେ ରାଜଧାନୀ ବାହାରେ ମଧ୍ୟ ଏମାନଙ୍କ ଟାର୍ଗେଟରେ କିଏ ଥିଲେ, ସେସବୁ ଦିଗରେ ନେଇକି ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିସାରିଛି, ପୁରା ତଦନ୍ତ ଆରମ୍ଭ କରିସାରିଛି। ତେବେ ଏଇ ଠକେଇ ଘଟଣାରେ ଏଇ ତିନି ଜଣ ମାଷ୍ଟର ମାଇଣ୍ଡ ନା ଏମାନଙ୍କ ପଛରେ ଆଉ କାହାର ହାତ ରହିଛି, ଏମାନଙ୍କୁ କିଏ ଏଇ ଠକେଇରେ ସହଯୋଗ କରେ, ସେସବୁ ଦିଗକୁ ନେଇକି ପୋଲିସ ଏମାନଙ୍କୁ ଆଜି ଗିରଫ କରିଛି, ପଚରାଉଚରା କରୁଛି। ଯାହା ସାଇବର ଥାନା ଅଧିକାରୀ କହୁଥିଲେ କି ଆବଶ୍ୟକ ପଡ଼ିଲେ ଏଇ ତିନି ଜଣଙ୍କ ଭିତରୁ ଯିଏ ପ୍ରେମୀ ଯୁଗଳ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ସାଇବର ଥାନା ପୋଲିସ ପଚରାଉଚରା କରିପାରେ। ସୁନିତା,
ବହୁତ ଧନ୍ୟବାଦ ସ୍ନିଗ୍ଧା ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।